ଗୋଟିଏ ବୋଲି ରୋଜଗାରିଆ ଝିଅ ମମିତା ମେହେରର ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ମମିତାଙ୍କ ବାପା। ପରିବାର ଆର୍ଥିକ ମେରୁଦଣ୍ଡ ମଧ୍ୟ ଭାଙ୍ଗି ପଡ଼ିଛି ବୋଲି ସେ କହିଛନ୍ତି। ହତ୍ୟାକାରୀ ଗୋବିନ୍ଦକୁ ଫାଶୀ ଦିଆଗଲେ ଝିଅକୁ ନ୍ୟାୟ ମିଳିବ ବୋଲି ସେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। ଆଉ ଅନ୍ୟପଟେ ମମିତାଙ୍କ ହତ୍ୟାକାଣ୍ଡ ଲିଙ୍କରେ ଥିବା ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ବିଜେପି ମହିଳା କୋକେଇ ଶୋଭାଯାତ୍ରା କରିଛି। ବିଜେପି ପାର୍ଟି ଅଫିସରୁ ଏହି ଶୋଭାଯାତ୍ରା ବାହାରି ନବୀନ ନିବାସ ଅଭିମୁଖେ ଯାତ୍ରା କରିଛି। ନବୀନ ନିବାସ ଆଡ଼କୁ ଯିବା ରାସ୍ତା ଶିଶୁ ଭବନ ଛକ ନିକଟରେ ମମିତାଙ୍କୁ ନ୍ୟାୟ ଦାବିରେ ଆଉ ଗୋବିନ୍ଦ ସାହୁକୁ ଫାଶୀ ଦାବିରେ, ତା ସହିତ ମନ୍ତ୍ରୀ ଦିବ୍ୟଶଙ୍କରଙ୍କୁ ଇସ୍ତଫା ଦାବି କରିବା ପାଇଁ ଶିଶୁ ଭବନ ଛକ ନିକଟରେ ପୁଲିସ ବିଜେପି କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରିଛି। ଫଳରେ ବିଜେପି କର୍ମୀ ପୋଲିସ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ କେତେକ ବିଜେପି କର୍ମୀ ଓ ତାଙ୍କ ସହଯୋଗୀଙ୍କୁ ଗିରଫ କରି ଭ୍ୟାନ୍ରେ ନେଇଯାଇଛି। ଆଉ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ କାହିଁକି ଚୁପ୍ ଆଉ କାହିଁକି ମନ୍ତ୍ରୀଙ୍କ ଉପରେ କୌଣସି ଆକ୍ସନ୍ ନିଆଯାଉନାହିଁ, ସାଧାରଣରେ ପ୍ରଶ୍ନ ଉଠିଛି। ଆଉ ଅନ୍ୟପକ୍ଷରେ ଆଇନ ତା ବାଟରେ ଯିବ ବୋଲି ମୁଖ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି। ବର୍ତ୍ତମାନ ଗୋବିନ୍ଦଙ୍କ ନିଆଁ ସହି ହେଉନି କି ରହି ବି ହେଉନାହିଁ, ଯେଉଁଥିପାଇଁ ହିଁ ଧସ୍ତାଧସ୍ତି ମାରପିଟ ମଧ୍ୟ ନବୀନ ନିବାସ ଆଗରେ ଆରମ୍ଭ ହୋଇଗଲାଣି। କେବେ ମିଳିବ ମମିତା ମେହେରଙ୍କୁ ନ୍ୟାୟ? ଆଉ ଏକମାତ୍ର ରୋଜଗାରିଆ ଝିଅକୁ ହରାଇ ବାପ ମଧ୍ୟ ବର୍ତ୍ତମାନ ଚିନ୍ତାରେ। ସବୁଠାରୁ ବଡ଼ କଥା ରହିଛି, ତାଙ୍କର ଯାହା ଡିମାଣ୍ଡ ରହିଛି, ଗୋବିନ୍ଦ ସାହୁକୁ ଫାଶୀ ଦେଲେ ଶାନ୍ତି ମିଳିବ ତାଙ୍କର ମନ।